ଗତ କିଛି ମାସ ଧରି ଭାରତୀୟ ଷ୍ଟକ୍ ବଜାରରେ ହ୍ରାସ ଧାରା ଦେଖିବାକୁ ମିଳିଛି, ଯାହା ଫେବୃଆରୀ ମାସରେ ମଧ୍ୟ ଜାରି ରହିଛି। କାରଣ ଫେବୃଆରୀ ମାସ ଭାରତୀୟ ଷ୍ଟକ୍ ବଜାର ପାଇଁ ଶୁଭଙ୍କର ସାବ୍ୟସ୍ତ ହୋଇନାହିଁ। ଏମିତିକି ଗତ 21 ଦିନରେ ସେନ୍ସେକ୍ସରେ 2000 ପଏଣ୍ଟ ହ୍ରାସ ଘଟିଛି। କେବଳ ଏତିକି ନୁହେଁ, 21 ଦିନରେ ବିଦେଶୀ ନିବେଶକମାନେ ଭାରତୀୟ ସେୟାର ବଜାରରୁ 23,000 କୋଟି ଟଙ୍କାର ସେୟାର ବିକ୍ରି କରିଛନ୍ତି। ଏହି ବିକ୍ରି ଭାରତୀୟ ଷ୍ଟକ୍ ବଜାର ଉପରେ ସିଧାସଳଖ ପ୍ରଭାବ ପକାଉଛି, ଯାହାଫଳରେ ନିବେଶକଙ୍କ ପୋର୍ଟଫୋଲିଓ ଲାଲ ହୋଇଯାଉଛି। ଜାନୁଆରୀ ପୂର୍ବରୁ ମଧ୍ୟ ବିଦେଶୀ ନିବେଶକମାନେ ଘରୋଇ ପୁଞ୍ଜି ବଜାରରେ ବହୁଳ ପରିମାଣରେ ଷ୍ଟକ୍ ବିକ୍ରି କରି 78,027 କୋଟି ଟଙ୍କାର ସେୟାର ବିକ୍ରି କରିଥିଲେ। ଏଥିରେ ସ୍ମଲ୍ କ୍ୟାପ୍ ଏବଂ ମିଡ୍ କ୍ୟାପ୍ ଷ୍ଟକ୍ ନିବେଶକମାନଙ୍କୁ ସବୁଠାରୁ ଅଧିକ କ୍ଷତି ପହଞ୍ଚାଇଛି। ବିଶ୍ୱ ଏବଂ ଘରୋଇ ପ୍ରତିକୂଳ ପରିସ୍ଥିତିର ମିଶ୍ରଣ ପୁଞ୍ଜି ବଜାରରେ ଆତଙ୍କ ସୃଷ୍ଟି କରୁଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କର ଶୁଳ୍କ ଧମକ, ଚୀନରେ ଏଫ୍ଆଇଆଇମାନଙ୍କୁ ଆକର୍ଷିତ କରୁଥିବା ହ୍ୟାଙ୍ଗସେଙ୍ଗର ରାଲି ଏବଂ ଘରୋଇ ଭାବରେ ତୃତୀୟ ତ୍ରୈମାସିକ କର୍ପୋରେଟ୍ କ୍ଷତି ବଜାରକୁ ବଡ଼ ଝଟକା ଦେଉଛି। ବଜାର ଏହାର ରେକର୍ଡ ସର୍ବୋଚ୍ଚ ସ୍ତରରୁ 11,000 ପଏଣ୍ଟ ହ୍ରାସ ପାଇଛି। ଏପରି ପରିସ୍ଥିତିରେ ପ୍ରଶ୍ନ ଉଠେ ଯେ ବଜାରର ସବୁଠାରୁ ଖରାପ ପର୍ଯ୍ୟାୟ ଶେଷ ହୋଇଗଲାଣି ନା ଆଗକୁ ଆହୁରି କ୍ଷତି ବାକି ଅଛି? ଜିଓଜିତ୍ ଫିନାନ୍ସିଆଲ ସର୍ଭିସେସର ମୁଖ୍ୟ ନିବେଶକ ରଣନୀତିଜ୍ଞ ଡକ୍ଟର ଭି.କେ. ବିଜୟ କୁମାର କହିଛନ୍ତି ଯେ ଟ୍ରମ୍ପଙ୍କର ଆକ୍ରମଣାତ୍ମକ ଶୁଳ୍କ ବୟାନବାଜି ନିବେଶକମାନଙ୍କୁ ଭୟଭୀତ କରୁଛି। ବଜାର ଅଟୋ ଏବଂ ଔଷଧ ଭଳି ସମ୍ଭାବ୍ୟ ଶୁଳ୍କ ଲକ୍ଷ୍ୟ ପ୍ରତି ନକାରାତ୍ମକ ପ୍ରତିକ୍ରିୟା ଦେଉଛି। ତଥାପି ଟ୍ରମ୍ପଙ୍କର ରଣନୀତି ସର୍ବଦା ପ୍ରଥମେ ଧମକ ଦେବା ଏବଂ ପରେ ଆଲୋଚନା କରିବା। ଶୁଳ୍କର ପ୍ରକୃତ ପ୍ରଭାବ ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ଭାବରେ ଜଣାନାହିଁ। ଅଧିକ ଶୁଳ୍କ ଆମେରିକାରେ ମୁଦ୍ରାସ୍ଫୀତି ବୃଦ୍ଧି କରିବ, ଯାହା ଫେଡେରାଲ ରିଜର୍ଭର ନିଷ୍ପତ୍ତିକୁ ପ୍ରଭାବିତ କରିବ। ଏପରି ପରିସ୍ଥିତିରେ ଫେଡ୍ ରିଜର୍ଭ ଏପରି ନିଷ୍ପତ୍ତି ନେଇପାରେ, ଯାହା ଆମେରିକୀୟ ଷ୍ଟକ୍ ବଜାରକୁ ପ୍ରଭାବିତ କରିପାରେ। ଟ୍ରମ୍ପଙ୍କର ଇତିହାସକୁ ଦୃଷ୍ଟିରେ ରଖି ସେ କହିଛନ୍ତି ଯେ ବର୍ତ୍ତମାନର ଅସ୍ଥିରତା କ୍ଷଣସ୍ଥାୟୀ ହୋଇଥାଇପାରେ, କିନ୍ତୁ ନିକଟ ଭବିଷ୍ୟତରେ ଏଫ୍ଆଇଆଇମାନେ ସତର୍କ ରହିବାର ସମ୍ଭାବନା ରହିଛି। ଫେବୃଆରୀରେ ସେନ୍ସେକ୍ସ କ୍ରାସ୍ ନିବେଶକମାନଙ୍କୁ ହତଚକିତ କରିଦେଇଥିଲେ ମଧ୍ୟ ଇତିହାସ ଦର୍ଶାଉଛି ଯେ ଏପରି ତୀକ୍ଷ୍ଣ ସଂଶୋଧନ ପ୍ରାୟତଃ ପୁନରୁଦ୍ଧାର ପାଇଁ ପଥ ପ୍ରଶସ୍ତ କରିଥାଏ। ଗତ 21 ଦିନରେ ବିଦେଶୀ ନିବେଶକମାନେ ଘରୋଇ ବଜାରରୁ 23,000 କୋଟି ଟଙ୍କାର ସେୟାର ବିକ୍ରି କରିଛନ୍ତି। ଟ୍ରମ୍ପଙ୍କର ପରବର୍ତ୍ତୀ ଶୁଳ୍କ ପଦକ୍ଷେପ, ଆଗାମୀ ତ୍ରୈମାସିକରେ ଏଫ୍ଆଇଆଇଙ୍କ ବିକ୍ରି ଏବଂ କର୍ପୋରେଟ୍ ଆୟରେ ବୃଦ୍ଧି ହେଉଛି। ବଜାର ହ୍ରାସ ଜାରି ରହିବ ନା ବନ୍ଦ ହେବ, ତାହା ଦେଖିବା ପାଇଁ ଗୁରୁତ୍ୱପୂର୍ଣ୍ଣ। କାରଣ ବିଶେଷଜ୍ଞଙ୍କ ମତରେ ବର୍ତ୍ତମାନ ପାଇଁ ନିବେଶକମାନେ ସତର୍କତାର ସହିତ ଆଗକୁ ବଢ଼ିବା ଉଚିତ। Bureau report, News Today.